ସକାଳୁ ସକାଳୁ ନେଇକା ପୁରା ଖାଲି ଇ କାମ ଚକ୍କରରେ ଦିନ ଯିବା ପୁରା। ଭିଡ଼ିଓଟା ଲାଷ୍ଟ ତକ ଦେଖିବେ ବୋଲୁନ୍ ତ ଆଗକେ କେତେ କାମ ହେବା ଯେ। ତ ଏଇଟା ଦହି ନେଇକିରି ଆସିଥିଲେ, ବିସ୍କିଟ୍ ଆଉ ଡାଲି ସରିଯାଇଥିଲା, ଇ ଇରାଟ ଡାଲି ଆଉ ମାଛ ନେଇକିରି ଆସିଛନ୍ ଆଜି ଛୋଟ ଛୋଟଟା, ଆଉ ଇଟଲି ଚଟନି ବନେଇ ଦେଇଛେ ନାସ୍ତାରେ।
ହେଁ, ଖାଇବ ଆଉ ପଢ଼ବ, ଆସ। ସ୍ନେହା, ଯ ଖାଇକିରି ପଢ଼ବ ଯ।
ଆଉ ଛୁଆମାନକେ ସିଆଡ଼େ ଦେଇଦେଲି ଖାଇବାର୍ ଲାଗି। ଆଉ ଏଟା ନେଇକା ପାଣି ଆସିଲା ଯେ ଫେର୍ ପାଣି ଯାଇକିରି ଧରିକିରି ଆସିଲି। ଦେଖୁନ୍, ଏତ୍କି ପାଣି ଏଟା ନେଇକା ମୁଇଁ ଏବେ କମ୍ ସେ କମ୍ 5 ଦିନ ତ ପୁରା ଫୁଲ୍ ୟୁଜ୍ କରମି। ତ 8:30 ହେଇଛି, ଆଡ଼େ ମୁଇଁ ଭାତ ବି ଆଜି ବସେଇଦେଲି ନ। ଦେଖୁନ୍, ବାସନ ଫାସନ ଫେର୍ ସବୁ ରଖିଲି ଏତେ ସାରା, ଆଉ ଏଆଡ଼େ ମୋର୍ ଭାତ ବି ଫୁଟିଗଲାନ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍, କାଣା କାଣା କରୁଛନ୍, ଟିକେ ପ୍ଲିଜ୍ କମେଣ୍ଟରେ ବତାବେ। ମୁଇଁ ତ ଭାଇ ଝାଳ ନାଳ ହେଇକିରି ରନ୍ଧା ବଢ଼ା ମୋର ଚାଲିଛି। କାଣା କର୍ମା ଆରୁ, ଆଉ କାଣା ରାନ୍ଧୁଛେ ଭାବୁଥିବେ ନା, କନଫ୍ୟୁଜରେ ଥିବେ। ମାଛ, ଛୋଟ ଛୋଟ ମାଛ। ଆଉ ଆଜି ଭାତକେ ରାନ୍ଧି ଦେଇଛେ, ହେଲେ ନେଇକା ପାଣି କରିଦେଇଛେ ଭାତକେ। ମୋର୍ ହଜବେଣ୍ଡ ତ ବୋଲେ ବାସି ଭାତ ଖାଆନ୍ତି ନାଇଁ, ଯେନ୍ଟାକି ଧର କାଲି ରାନ୍ଧିଥିମି ଆଜି ସେଟା ଖାଆନ୍ତି ନାଇଁ। ତ ମୁଇଁ କାଣା କରିଛେ, ଏବେ ରାନ୍ଧିଲି ସେ ଭାତ ଆଉ ଏବେ ହିଁ ପାଣି କରିଦେଇଛେ। ଆଉ ସେ କହୁଥିଲେ କି ଇ ଛୋଟ ଛୋଟ ମାଛକେ ନେଇକା ତାୱାରେ ଭାଜବ ଭଲସେ ଟିକେ, ତ ଏଇଟା ଭଲ ଲାଗ୍ବା ବୋଲିକିରି କହୁଥିଲେ। ତ ମୁଇଁ ହେନ୍ତାକା କରିଦେଇଛେ, ଭାଜୁଛେ ହେନ୍ତା କରି ବୋଲୁନ୍ ତ। ଆଉ ଡାଲି ଅଛି ବାବୁ ଲାଗି ବୋଲି ଡାଲି ଆଉ ଆଜି ନାଇଁ କରେନ। ଡାଲି ତ ହେନ୍ତା ବି ଅଛି, ଆଉ କାଣା କେ କରମି, ନାଇଁ କରେନ ଡାଲି ଡୁଲା। ଡାଲି ଅଛି, ପାଚିଲା ମ୍ୟାଙ୍ଗୋ ଆଉ କାକୁଡ଼ି ଅଛି, ପିଆଜ, ଏନ୍ତା କରିକିରି କାଣା କାଣା କରିକିରି ଖାଇଦେମୁନ। ତାୱା ପୁରା ଗରମ, ଆଉ ଗରମ ଲାଗିନି କି ମତେ ଏତେ ଗରମ ଲାଗୁଛି, ଏତେ ଗରମ ଲାଗୁଛି ଯେ ମତେ ବିଲକୁଲ ବି ଇଚ୍ଛା ନାଇଁ ଲାଗବାର ଡ୍ରେସ୍ ପିନ୍ଧବାର୍ ଲାଗି, ଆଉ ଶାଢ଼ୀ ବି ନାଇଟି ଗୋଟେ ଗଳେଇ ହେବାର୍ ଲାଗି ଭଲ ଲାଗୁଛି। ଏତେ ଗରମ ଲାଗୁଛି ଯେ କାଣା କହିବ। ଏତେ ଆମ ଟିଟଲାଗଡ଼ ତ ହେନ୍ତା ବି ଗରମ ଲାଗୁଛି, ଆଉ ଏଇ କିଚେନ୍ ଯେତେବେଳେ ରନ୍ଧା ବଢ଼ା କରୁଛୁ ମାନେ ବେଶୀ ଆର୍ ଗରମ ଲାଗୁଛି, ତ ନାଇଁ ଭଲ ନାଇଁ ଲାଗବାର ଟିକେ ବି କିଛି। ଆଉ କଟନ ଶାଢ଼ୀ ପିନ୍ଧିଲେ ମତେ ଭଲ ଲାଗୁଛି, ଲେକିନ୍ ଆମର ସ୍ନେହାକେ ଏତେ କାଣା ହଉଛି ଯେ କି ଜାନ, ସେ ସ୍ନେହା ଖାଲି ଡେଗି ହଉଛି, କଟନ ଶାଢ଼ୀ କାଏଁ ଯେ ପିନ୍ଧୁଛ, ଛି ଛି କରୁଛି ସେ। ଲେକିନ୍ ମତେ ଭଲ ଲାଗୁଛି କଟନ ଶାଢ଼ୀ, ଡ୍ରେସ୍ ଅପେକ୍ଷା ନାଇଁ ମତେ କଟନ ଶାଢ଼ୀ ଭଲ ଲାଗୁଛି ପିନ୍ଧବାର୍ ଲାଗି। ହେଲେ ବାହାର ବି କଲି, ହେଲେ ନିକା ମୋର୍ ସ୍ନେହା ତ ବୁଆ ଘିଚି ନେଲା ଆଉ ଭର୍ତ୍ତି ଦେଲା, ସେଟା ନେଇକିରି ଗଡରେଜରେ ତାଲା ମାରିଦେଲା, ଜାଣିଛ କାଣା କହିବ, ତମେ ଦରକାର ନାହିଁ ସେଟା ପିନ୍ଧବାର ବୋଲଛି। କାଣା କହିବି। ମାଛ ଭଜା ଟିକେ ଦେଖିବେ, ନଜର ନାଇଁ ପକାଇବେ। ହେଁ, ଏତେ ଛୋଟ ଛୋଟ ମାଛ ଭଲ ଲାଗ୍ସି ନା ଖାଇବାର୍ ଲାଗି, ପୁରା ମସ୍ତ ଲାଗେ ଖାଇବାର୍ ଲାଗି। ଲେକିନ୍ କାହା କାହାକେ ଭଲ ଲାଗ୍ସି ଏତେ ଛୋଟ ମାଛ, ମତେ ଟିକେ ବତାବେ। ହଁ, ଛୋଟ ଛୋଟ ମାଛ କେ ନେଇକେ କେନ୍ତା କରି ରାନ୍ଧଲେ ଭଲ ଲାଗ୍ବା ଯେ ମତେ ଟିକେ ବତାବେ ତ କମେଣ୍ଟରେ, ପ୍ଲିଜ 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 ବତାବେ। ହଁ, ବୋଲେ ଯେନ୍ତା କି ସେ ଛୋଟ ମାଛ କେ ଚୁଟଚୁଟା ନାଇଁ କରସନ୍ କାଁ, ଟମାଟୋ କି ଫମାଟୋ ଏନ୍ତା ଦେଇକିରି କାଣା କାଣା, ତ ହେଟା କେନ୍ତା କରି ବନାଲେ ବେଶୀ ସ୍ୱାଦ ଲାଗ୍ବା, କାଣା ଦେଇକିରି କଲେ ଯେ ମତେ ଟିକେ ବତାବେ। ହଁ, ମୁଇଁ କରମି ଟିକେ, ଯେନ୍ତା କି ଆମର ବଲାଙ୍ଗୀରିଆ ବାଲେ କେନ୍ତା କରି କରସନ୍ ଯେ ମତେ ଟିକେ ସେଟା ବତାବେ, ମୁଇଁ ଟିକେ ଟ୍ରାଏ କରମି। ଲେକିନ୍ ମତେ ହେନ୍ତା ବି ଭଲ ଲାଗ୍ସି ନା ଛୋଟ ମାଛ, ଏବେ ତାୱାରୁ କାଢ଼ଲେ ହିଁ ମତେ ଭଲ ଲାଗ୍ବାନ ହେଲା, ବହୁତ ପସନ୍ଦ। ଆଉ ଟିକେ ତାର ସାଙ୍ଗେ କଞ୍ଚା ମରିଚ ଟିକେ ହେଲେ ହେଇଛି ବୋଲେ ତ ହେଲା। ଆଉ ବଡ଼ ମାଛ ହେଲେ ନିକା ଟିକେ ଝୋଳ ଝୋଳା କରବା ଲାଗି ଭଲ ଲାଗ୍ସି, ଲେକିନ୍ ଏତେ ଛୋଟ ମାଛକେ ଝୋଳ କଲେ ଭଲ ଲାଗେନି। ବାବୁ ଗାଧି ସାରିଲା, ମୋର୍ ସାଙ୍ଗେ ଆଜି ଗାଧଲା ବାବୁ, ଫେର୍ ନେଇକା ଆଉ ଥରେ ଫେର୍ ଗାଧଲା ସେ ହେଲା। ଫେର୍ ସ୍ନେହା ନେହା ଏବେ ଗାଧୁଛନ୍ ଯେ କିନି ଫେର୍ ସେ ତାଙ୍କର ସାଙ୍ଗରେ ଫେର୍ ଆଉ ଥରେ ଗାଧି ଦଉଛି। ବୋଇଲେ କାଣା କହେବ, ଏତେ ଗାଧୁଛନ୍ ଯେ କହନା ନା। 12 ବାଜିଲାନ ରେ ବାପା। କେନ୍ତା କରିଛୁ ପୁତୁଲୁ, ଏଟା ବନ୍ଦ କରି ପୁରା ହେଲାନ ପାଣି। ପୁତୁଲୁ ଏନ୍ତା କରି ଗାଧୁଛି ଯେ କିନି କହ ନାଇଁ ନ, ପୁରା ସେ ପାଇପ୍ କେ ଆଣି ପକେଇଛି, ପାଣି ପୁରା ଫୁଲ ସ୍ପିଡ ଆସୁଛି, ଚାରିଆଡୁ ସେ ପାଇପ୍ କେ ଗୁଡେଇ ଦେଇଛି ଆଉ ସେ ଭିତରେ ବସିକିରି ଶୋଉଛି। ଦେଖାମି କାଁ? ହେଇଗଲା ପରେ ଲାଗୁଛି ନଉଟେଇ ଦେଖୁନ୍ ଟିକେ ନାଇଁ। ମୁଇଁ ଗୋଟେ ହାତେ କ୍ୟାମେରା ଧରିଛେଁ କିନି ବୋଲେ ମତେ ଟିକେ ଉଲ୍ଟା ଦିଶଲା, ତ ଟିକେ ଏଟା ପଡ଼ିଗଲା। ମୁଇଁ ଷ୍ଟାଣ୍ଡ ୟୁଜ୍ ନାଇଁ କରେ ଏତେ, ମତେ ଭଲ ନାଇଁ ଲାଗେ ଷ୍ଟାଣ୍ଡରେ ମୋବାଇଲ ରଖ, ଫେର୍ ଇଟା କର, ମତେ ବିରକ୍ତ ଲାଗେ। ଆଗୋ କାହେଁ ଗରମ ଲାଗୁଛି।
ଟିକେ ମାଛକେ ନଉଟେଇ ଦେଲି ଆଉ ଆସିକିରି ଇନ ବସିଛେ। ଏତେ ଗରମ, ବାପରେ ବାପ। ତ ଗୋଟେ କଥା କହିବି ବୋଲି ବି ଭାବୁଥିଲି, ହେଲେ କହି ନାଇଁ ପାରୁଥିଲି। ଏବେ କହେସି କି ଜଣେ ନା ମତେ ବହୁତଟେ ଭଲ ପାଏସନ୍, ବହୁତଟେ ବୋଲେ ବହୁତଟେ ଭଲ ପାଏସନ୍। ମତେ ଏନ୍ତା ଲାଗ୍ସି କି ସେ ବହୁତ ଭଲ ପାଆନ୍ ବୋଲି, ଲେକିନ୍ ତାଙ୍କର ମନ ଭିତରେ କାଣା ଅଛି ମୁଇଁ ତ ନାଇଁ ଜାଣି। ଲେକିନ୍ କଥାବାର୍ତ୍ତା ହେଲେ ବି ବହୁତଟେ ଭଲରେ କଥାବାର୍ତ୍ତା ହୁଅନ୍, ମେସେଜ୍ ବି ଭଲସେ କରନ୍। ଆଉ ୟୁଟ୍ୟୁବ୍ କମେଣ୍ଟରେ ପ୍ରାୟ ସବୁବେଳେ ଲେଖନ୍ କି ଦିଦି, ତମର ବ୍ଲଗ୍ରେ ମୋର୍ ନାଁ ଟିକେ ନେବ, ମୋର୍ ଚ୍ୟାନେଲ୍ର ନାଁ ଟିକେ ନେବ ପ୍ଲିଜ୍ ବୋଲିକିରି କୁହନ୍। ଇନଷ୍ଟାରେ ବି କେତେ ଥର ମେସେଜ୍ କରିଛନ୍ ଆଉ ହ୍ୱାଟ୍ସଆପ୍ରେ ବି କରିଛନ୍। ତ ମୁଇଁ ଭୁଲି ଯାଉଥିଲି, ଆକ୍ଚୁଆଲି ମୁଇଁ ସତ କଥା କହୁଛେ, ଭୁଲି ଯାଉଥିଲି। ତ ତାଙ୍କର ଚ୍ୟାନେଲ୍ର ନାଁ ହେଲା ନବମୀ ସମ୍ବଲପୁରୀ ବ୍ଲଗ୍। ଟିକେ ଯାଇକିରି ଟିକେ ଭିଜିଟ୍ କରିଦେବେ। ଯଦି ତାଙ୍କର ଚ୍ୟାନେଲ୍ ଭଲ ଲାଗିଲା ଆପଣମାନକେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯଦି ଭଲ ନାଇଁ ଲାଗଲା ବୋଲେ ନାଇଁ ଦେଖିବେ, ଲେକିନ୍ ଏତ୍କି କହିମି କି ଟିକେ ଯାଇକରି ସମସ୍ତେ ଦେଖୁନ୍, ଭଲ ଲାଗ୍ବା ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ ଗୋଟେ କରିଦେବେ, ହେଲା। ତାଙ୍କର ବି ବୋଧେ ହେଇଗଲାନ, ସେମାନେ ବି 1 ଇୟର୍ ହେଇଗଲାନ ବୋଧେ, ସେମାନେ ବି ୟୁଟ୍ୟୁବ୍ ଖୋଲିଛନ୍। ହେଲେ ତାଙ୍କର ମଝିରେ ବନଉ ନାଇଥିଲେ କି କାଣା ହେନ୍ତା ବୋଲି କହୁଥିଲେ। ମାଛ ନା ବଢ଼ିଆ ସ୍ମେଲ୍ ହଉଛି ଲେକିନ୍। ତ ତାଙ୍କର ଚ୍ୟାନେଲ୍କେ ବି ଟିକେ ଯିବେ, ମୋର୍ କଥା ମାନିକିରି ଟିକେ ସବସ୍କ୍ରାଇବ୍ ଗୋଟେ ଗୋଟେ ହେନ୍ତା କରିଦେବେ। ଆଉ ଆମର କବିତା ଭିଡ଼ିଓ କାଏଁ ଯେ ନାଇଁ ବନାବାର୍, ସେ ଭିଡ଼ିଓ ବନାବାରଟା ଛାଡ଼ିଦେଲା କାଁ, ଏନ୍ତା ବହୁତ ଜଣଙ୍କର କ୍ୱେଶ୍ଚେନ୍ ଅଛେ। ତ ଭିଡ଼ିଓ ବନାବାରଟା ସେ ନାଇଁ ଛାଡ଼ି, ସତ କଥା। ହେଲେ ନାଇଁ ସେ ଏବେ ଯେନ୍ ଜାଗାରେ ଆଗ ଡ୍ୟୁଟି କରୁଥିଲା, ଯେନ୍ ଜାଗାରେ, ଯେନ୍ ହସ୍ପିଟାଲରେ ଆଗ ରହିକି ଯେନ୍ ଡ୍ୟୁଟି କରୁଥିଲା, ସେ ଜାଗାରେ ଏବେ ନାଇଁ ନ। ଏବେ ନାଇଁ ମାସେ ଖଣ୍ଡେ ହେଲାଣି ବୋଧେ, ହଁ, ମାସେ ହେଇଗଲାନ। ସେ ଏବେ ଅଲଗା ଜାଗାରେ ଡ୍ୟୁଟି କରୁଛି, ତାକେ ଅଲଗା ଆଡ଼େ ପୋଷ୍ଟିଂ ହେଲା ତାର। ତ ସେ ଜାଗା ଟିକେ ନାଇକା ଗଅଁଲିଆ ଜାଗା ସେଟା। ସେ ହସ୍ପିଟାଲ, ଯେନ୍ ହସ୍ପିଟାଲ କି ଏବେ ତାକେ ଟ୍ରାନ୍ସଫର କରାହେଲା ନାଇକା, ସେଟା ଟିକେ ଗଅଁଲିଆ ହସ୍ପିଟାଲ କି ନାଇଁ। ସେ ଯେନ୍ ଜାଗାରେ ରହୁଛି ନିକା, ସେ ଜାଗାରେ ନେଟୱାର୍କ ବି ନାଇଁନ। ଆମେ ବି ଆମର ଆଡ଼ୁ ଫୋନ୍ କଲେ କଥା ହେଇ ନାଇଁ ପାରବାର୍। ଯଦି ତାର ସେ ଗୋଟେ ଝରକା ଅଛି, ତାର ବେଡରୁମ୍ ଯେନ୍ ପାଖେ ତାର ବେଡରୁମ୍ କରିଛି ନିକା, ଯେନ ସେ ତାର ପାଖେ ଗୋଟେ ଝରକା ଅଛି, ସେ ଝରକା ପାଖକେ ଗଲେ ନିକା ଆମକେ କଲ୍ କି ମେସେଜ ଏନ୍ତା ଜାଣା ହେଲେ କରୁଛି। ଲେକିନ୍ ସେଠି ଅଲଗା ଟାୱାର କିଛି ବି ନାଇଁନ। ତ ହେଥିର୍ଲାଗି ବୋଲିକିରି ନେଇକା ଆଉ ଯଦି ଟିକେ ଗାଁରୁ ଯଦି ଟିକେ ବାହାରିଲା ବୋଇଲେ ନେଇକା, ସେ ଗାଁରୁ ଟିକେ ଯଦି ବାହାରିଲା ବୋଇଲେ ସେ ଟାୱାର ଆସୁଛି। ତ ଏଡିଟିଂ କରବା କେନ୍ତା କରି, ଏକ୍ସପୋର୍ଟ କେନ୍ତା କରି କରବା, ଯଦି ବିଲକୁଲ ଯଦି ସେ ଜାଗାରେ ଡାଟା ନାଇଁ ଚାଲବାର୍, ନେଟ୍ ହିଁ ନାଇଁ ଆସବାର୍, କିଛି ନାଇଁ, କଥା ତ ହେଇ ନାଇଁ ପାରବାର୍, ସେ ଜାଗାରେ ସେ ଭିଡ଼ିଓ ବନେଇ ତ ଦେବା, କିଛି କଥା ନାଇଁ, ଲେକିନ୍ ସେ ଏକ୍ସପୋର୍ଟ କରି ପାରବାର୍ ନାଇଁ, କିଛି ନାଇଁ, ଅପଲୋଡ଼ କେନ୍ତା କରି ମାରବା? ଫେର୍ ବି ଦିନେ ଟ୍ରାଏ କରିଛି ଅପଲୋଡ଼ ମାରବା ଲାଗି ଯେ ବିଲକୁଲ ହେଲା ନାଇଁ, ଦିନ ସାରା ରହିଗଲା ପଛେ। ତ ହେଥିର୍ଲାଗି ବୋଲିକିରି ତାର ଭିଡ଼ିଓ ଏବେ ବନ୍ଦ କରିଛି ବନାବାରଟା। ଯଦି ଗାଁରେ ଆସିକିରି ରହିଲା କି ଆସବା କି ଯଦି ସେଠି ଯଦି କେବେ ନେଟୱାର୍କ ଆସିଗଲା ବୋଲେ ଫିର୍ ସେ ବନାବା। ତ ସମସ୍ତଙ୍କର ଏଇଟା କମେଣ୍ଟ ଥିଲା କି କାଏଁ ଯେ ସେ ବନାବାର୍ ନାଇଁ, କାଏଁ ଯେ ବନାବାର୍ ନାଇଁ, କବିତାକେ କାଣା ହେଇଛି, ଜୋର ଆଣୁଛି କାଁ, ତାର ଦେହ ଭଲ ଅଛି କି ନାଇଁ, ଏନ୍ତା ବୋଲୁଥିଲେ। କବିତା ପୁରା ଠିକ୍ ଠାକ୍ ଅଛି, ଲେକିନ୍ ସେ ଏବେ ଯେନ୍ ଜାଗାରେ ଡ୍ୟୁଟି କରୁଥିଲେ ନା, ସେନୁ ଅଲଗା ଜାଗାକେ ଯାଇଛି। ତ ହେଥିଲାଗି ବୋଲି ସେ ଜାଗାରେ ନେଟୱାର୍କ ବିଲକୁଲ ନାଇଁନ। ମୋର ଝାଲ ଦେଖ କେନ୍ତା ନିଜରୁଛି ଯେ ଖାଲି। ତ ହେଥିଲାଗି ସେ ଭିଡ଼ିଓ ନାଇଁ ବନାବା, ଲେକିନ୍ ବନାବା। ତାର ସବସ୍କ୍ରାଇବର ବି ନେଇକା ପୁରା ମତଲବ ମନିଟାଇଜ ହେବା ଲାଗି ତାର ଆଉ ବହୁତ କମ୍ ଅଛି ହେବା ଲାଗି। ଲେକିନ୍ ସେ ଏବେ ନୂଆ ନୂଆ ସେ ଜାଗାକେ ଯାଇଛି ଆଉ ପୁରା କାମକେ ଟିକେ ଧ୍ୟାନ ଦେଇକରି କରୁଛେ। ତ ହେଥିର୍ଲାଗି ବୋଲେ ସେ ଟିକେ ଭିଡ଼ିଓ ଏବେ ବନେଇ ବି ପାରୁଛି, ଭିଡ଼ିଓ ବନେଇ ପାରତା, ଲେକିନ୍ କାଣା ହଉଛି କହୁଁ ତ, ଏକ୍ସପୋର୍ଟ ବିଲକୁଲ ହେଇପାରବାର୍ ନାଇଁ କି ଅପଲୋଡ଼ ହେଇପାରବାର୍ ନାଇଁ। ତ ଭିଡ଼ିଓ ବନେଇକରି କାଇଁ ଫାଇଦା ଅଛି? ତାପରେ ସେ ବହୁତ ଏବେ ଥକି ଯାଉଛି। ଆଗ କାଣା ଦୁଇ ଜଣ ହେଇକରି ସେମାନେ ରହୁଥିଲେ, ଜଣେ ରାନ୍ଧୁଥିଲେ ସକାଳେ, ଜଣେ ସନ୍ଧ୍ୟାରେ ରାନ୍ଧୁଥିଲେ କି ଜଣେ ଏନ୍ତା ଏନ୍ତା ହଉଥିଲା। ଏବେ କାଣା ହଉଛି, ସେ ଡ୍ୟୁଟି ଯାଉଛି, ଡ୍ୟୁଟିରୁ ଆସିଲା ପରେ ତାର ଫେର ସେ ଲେଖାପଢ଼ା ସବୁ କରୁଛି, ଫେର କାଣା କି ଫେର ନିଜେ ରାନ୍ଧୁଛି, ନିଜେ ଖାଉଛି ବୋଇଲେ କିନ୍ତୁ ତାକେ ଟାଇମ୍ ହିଁ ନାଇଁ ହେବାର, ବହୁତ ହଇରାଣ ହେଇଯାଉଛି ବିଚରି ଏଥର। ତ କାଁ କର୍ମା ଆରୁ, କରବା ଭିଡ଼ିଓ, ନାଇଁ ବୋଲି ନାଇଁ କରେ, କରବା। ଆଉ ମତେ ମୋର୍ ଭାଇ କହୁଛି କି ତୁଇ, ମୁଇଁ ସବୁ ତାର ଆଇଡି ପାସୱାର୍ଡ ସବୁ କିଛି ତାର ଦେଇ ଦଉଛେ ନାନୀ, ତୁଇ ଆଉ ଗୋଟେ ତାର ଆଉ ଗୋଟେ ମୋବାଇଲରେ ତାର ଚ୍ୟାନେଲକେ ତୁଇ ଚଲା ବୋଲିକିରି କହୁଛି ମୋର୍ ଭାଇ ଯେ। ମୁଇଁ ତ ମୋର୍ ଗୁଟେ ଚ୍ୟାନେଲକେ ଚଲେଇ ନାଇଁ ପାରୁଛେ, ତାର ଚ୍ୟାନେଲକେ କାଣା ଚଲାମି? ଲେକିନ୍ ତାର 1000 ସବସ୍କ୍ରାଇବର ବି ନେଇକା ହେଇଗଲାନ, ମାତ୍ର ଆଉ 80-90ଟା ବାକି ଅଛି 1000 ସବସ୍କ୍ରାଇବର ହେବା ଲାଗି ବି। ତ ଏଇଟା ମୋର୍ ଭାଇ କହୁଥିଲା କି ୱାଚ୍ ଟାଇମ୍ ବି ତ ପୁରି ଗଲାନ ତାର, ଆରୁ ତାର ଚ୍ୟାନେଲକେ ନେଇକିରି ତୁଇ ଚଲା ବୋଲିକିରି କହୁଥିଲା, ଆଉ ଯେନ୍ ପଇସା ଆଇବା ନେଇକା 50-50 କର୍ମା ବୋଲି କହୁଥିଲା। ତ ଠିକ୍ କଥା ଯେ ମୁଇଁ ତ ମୋର୍ ଗୁଟେ ଚ୍ୟାନେଲକେ ଚଲେଇ ନାଇଁ ପାରୁଛେ, ଫେର୍ ବି ଦେଖାଯିବା।
ଆଗକେ କାଣା ହଉଛି। ଲେକିନ୍ ମୁଇଁ କହୁଛେ କି କବିତାକେ ତୁଇ ଯେତେବେଳେ ଟାଇମ୍ ପାଇବୁ, ପ୍ଲିଜ୍ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବୁ, 8 ଦିନ ହଉ ଗୋଟେ କି ଯାହା ହଉ ଗୋଟେ କରିଦେବୁ ବୋଲି କହୁଛେ। ମୁଇଁ ଫେର୍ ବି କହିମି ଆଉ ଥରେ, ହେଲା, ଆଜି କଥା ହେମି ଆଉ କହିମି, ହେଲା। ଆପଣମାନେ ବିଲକୁଲ ବି ତାର ଲାଗି ମନ ଦୁଃଖ ନାଇଁ କର, ମୁଇଁ କହିମି, ହେଲା। ମୁଇଁ ଭାବୁଥିଲି କି ଖାଲି ମାଛ ଭାଜିଦେବି ନା ଆଉ କିଛି ନାଇଁ କରେ ବୋଲି ଭାବୁଥିଲି। ଫେର୍ ଭାବିଲି, ଗଲି ଫ୍ରିଜ୍କେ ଟିକେ ପାଣି ବୋତଲ ମାନେ ରଖବାର୍ ଲାଗି କି ନାଇଁ, ଦେଖିଲି କି ଭେଣ୍ଡି ଟିକେ ବାଗିର ଅଛି। ତ ମାଛ ତ ଭାଜି ସାରିଥିଲି ନ। ଦେଖୁନ୍, ଏଟା ମାଛ ଭାଜିକି ରଖିଦେଇଛେ। ଆଉ ଏଟା ଫେର୍ ନେଇକା ଭେଣ୍ଡି ଭଜା ଟିକେ ବସେଇ ଦେଇଛେ। ଏତେ ନା ଭେଣ୍ଡି ଥିଲା ତ ଏଟାକେ ଭାଜି ଦଉଛେ, ଶୁଖିଗଲେ ନା ଭଲ ନାଇଁ ଲାଗେ ଟିକେ, ହେଁ କି ନି? ତ ନାଇଁ କରେ ବୋଲି ଭାବୁଥିଲି, ଫେର୍ ସେଟାକେ ଆଉ ଥରେ କଲି, ଆଉ କାଁ କରବ କହ। ଆଉ ମତେ ଏଇ ଭେଣ୍ଡି ନେଇକା ଏଇ ଫ୍ରାଏ ପ୍ୟାନ୍ରେ ଟିକେ ଭାଜିଲେ ଭଲ ଲାଗ୍ସି। କଡ଼େଇରେ ଟିକେ ଭାଜିଲେ ଟିକେ ଇଏ ହେଇଯାଏସି, ଏଥିରେ ଟିକେ ଡାଙ୍ଗ ଡାଙ୍ଗ ବୋଲେ ଟିକେ ଟାଣ ଟାଣ ଥିଲେ ନା ଭଲ ଲାଗ୍ସି ଭେଣ୍ଡି। ଆଉ ମାଛକେ ତ ଭାଜି ଦେଇଛେ ଦେଖୁନ୍। ଭେଣ୍ଡି ଭଜା ବି ମୋର ହେଇଗଲାନ।
ପୁତୁଲୁର ଚୁଟି ଆଜି ପୁରା କଟା ହେଇଗଲା। ତ ଦେଖୁନ୍, ସେ ଆଜି ନିକେ କେତେଟେ କାନ୍ଦୁଥିଲା କି ମୋର୍ ଚୁଟି କାଟିଦେଲ, ମୋତେ ଲାଣ୍ଡୁ ବନେଇଦେଲ, ମୋତେ ପିଲା ବନେଇଦେଲ ବୋଲିକିରି। ତ ଚୁଟି କାଟି ସାରିଲା ପରେ ଦେଖିବେ କି ଆପଣମାନେ ଭଲ ଦେଖାଯାଉଛି କି ନି, ପ୍ଲିଜ୍ ମୋତେ କମେଣ୍ଟରେ ବତାବେ। ହଁ।
ତୁ କାଣା ହଉଛୁ କହ ତ ଟିକେ ମୁଇଁ ଶୁନେ। ବାବୁ, ସବୁ ଇନର ଜିନିଷ ପତ୍ର କେନ୍ତା ତଳେ ଫିକିଛି ଦେଖ। ହଁ, କେନ୍ତା କରି ଉଠିଛେ, ଖଟକେ ଉଠିକିରି, ଖଟରୁ ଏଟକେ ଉଠିକିରି ସବୁ କେନ୍ତା ଫିକୁଛି ଦେଖ। ଯେନା କେନ୍ତା ଉତରବା ଦେ। ପଡ଼ିଯିବା, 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 ଆନା, ଆନା। ପଡ଼ିଯିବା, ଆଣି ପକା। ଦେଖ, ଦେଖ, ତାର ଫୁଟାଣି କେତେ ଦେଖ। ପୁତଲୁ ବାଲ କାଟିକିରି ଆସିଲା, କେନ୍ତା ଦିଶୁଛି ତାର ବାଲ। ପଛ କର ତ ବେଟା।
ବେକାର।
ଏ ମା, ହାନ କରିଦେ, ହାନ କରିଦେ। ହାନ। ସବୁ କପଡ଼ା ଫିକି ଦେଲୁ ଆଉ ଚାଲୁ ଏବେ। ତିନି ପଟ କେନ୍ତା ମାର ଲାଗୁଛନ୍ ଦେଖ ଖାଲି।
ମମି, ସାର୍ ବି ଖାଲି ମତେ କହୁଛନ୍ ତୋର ବାଲ କଲିଟା, ତୋର ବାଲ କଲିଟା ବୋଲି କରି। କିଏ ଗୋଟେ କହୁଛେ ଆଇନଷ୍ଟାଇନ ବୋଲି କରି।
କାଣା କହୁଛନ୍ ସାର୍?
କେବେ କଣ ସାର୍ ମଜା
ଆଚ୍ଛା, କାଣା କହୁଛନ୍ ସେଟା କହ ତ ମତେ ଟିକେ। କାଣା କହୁଥିଲେ ରେ?
କଲି।
କଲି ବୋଇଲେ?
କୁଞ୍ଚି କୁଞ୍ଚି।
କିଏ ତାର ବାଲ କୁଞ୍ଚୁ କୁଞ୍ଚୁଟା ବୋଲି କହୁଥିଲେ?
ଆଇନଷ୍ଟାଇନ ନା କହୁଥିଲେ ବୋଲି କହୁଛନ୍।
ଆଇନଷ୍ଟାଇନ ଭଲ ହେଇଛି ବୋଲବୁ, ଭଲ ହେଇଛି ବୋଲବୁ।
ଯେବେ ଦେଖିଲେ ଖାଲି ମଜାକ ଉଡ଼ାଉଛନ୍ ସେ ବି।
ତୁଇ ହେତିକି କଥାରେ କାନ୍ଦବୁ?
ଏ ଭାଇ, ବାଲ୍ଟିଟା ଆନବୁ ଯା ବାହାରୁ। ସବୁଦିନ ଏନ୍ତା କହୁଛନ୍।
ସବୁଦିନ କହିଦେ, ସବୁଦିନ କାଁ ହେଲା କାନ୍ଦୁଛୁ ତୁଇ? ହଁ ବୋଲି କହିଦେ, ଠିକ ହେଇଛି, ଭଲ ହେଇଛି ବୋଲି କହିଦେ।
ଏ ଭାଇ, ବାଲ୍ଟି ଆନବୁ ଯା।
ବାଲ୍ଟି କାଁ କରବୁ ଯେ?
ଆମେ ଛିନମୁ ଗଙ୍ଗା ଜଲ ଟିକେ।
ତୋତେ ପିଟି ଦେବେ ଯେ ନି କାଁ ସ୍ନେହା। ସବୁବେଳେ ମାର ଲାଗିଲେ। ଇ ଚିଅଁ ତ ବେଶୀ ହଉଛି ଚଟିଆ।
ମାମି।
ତୁଇ ଆଉ ପଛେ ପଡ଼ବୁ କା? ଚୁପଚାପ ଯା, ମୁହଁ ମୁହଁ ଧୋଇକିରି ଆଇବୁ ଯା।
ତମେ ଫେର ଗୁଟେ ହୁଡ଼ି ଆସିଲା।
ବୋଲେ ତୋତେ କାଣା ଧୂପକାଠି ଅରୁଆ ଚାଉଳ ଦେଇକି ତୋତେ ପୂଜା କରମି?
ପ୍ୟାର ସେ କହନା, ମୁଝେ ହୁଡ଼ି ହୁଡ଼ି କହୁଛ ସବୁ।
ପ୍ୟାର ସେ କାଣା କହିବି? ତୁଇ କାନ୍ଦୁଛୁ କାଣା ଯେ ବେକାରିଆ କଥାରେ? ବୋଲେ ଏଟା ପଢବା କଥାରେ ତୁଇ କାନ୍ଦବାର ବାହାନା କରୁଛୁ, ମୁଇଁ ନାଇଁ ଜାନବାର କା?
ଜିମି ସୁସାଇଡ କରିଦେମୁ ଯେ ଥିବ।
ହଁ, ଯା ଯିବୁ ଯା, ଯା ଯିବୁ ଯା। ବେଶୀ ଡରଉଛି। ତୁଇ ପଳା ଘରୁ, ଚିଲାଣ୍ଟୁ। ପୁତଲୁ, ତୋତେ ପିଟବି କାଁ ଦେଖବୁ, ଉଠବି କାଁ?
ଚିରାଉଛ ମତେ।
ଯିମି ଦେଖବୁ? ଯିମି କାଁ ଦେଖବୁ?
ଆସଲା ହେଲେ ପାନି ଗ୍ଲାସ ନେଇକରି ଆସିବ।
ପାଣି ଗ୍ଲାସ କାଁ କରିବି?
ମତେ ପିଇବାର ଅଛି।
ଚଣ୍ଡୀ ବୋଲେ ନାଇଁ, ସୁପର ଚଣ୍ଡୀ, ବୁଝଲୁ କି ନାଇଁ ତୁଇ? ଏକଟା ତୋତେ ହେଥିଲାଗି ତ ଆଇନଷ୍ଟାଇନ କହୁଛନ୍, ତୋର ଗୁଣ ଲାଗି ବୋଲିକିରି।
ଯାଉଛି ସୁସାଇଡ କରମି।
ଯା ତ ସ୍ନେହା, ପିଟ ଦୁଇ ଲାତ ମାର ସ୍ନେହା, ମୁଇଁ କହୁଛେ। ବେଶୀ ଦେଖେଇ ହଉଛି ଗୁଟେ।
ଯାଉଛି।
ବାଏ ବାଏ। ଏ ଶୁନ ତ, ସେ କାନଟା ଖୋଲି କରି ଜାଗା।
କାନ ଶିଖିକିରି ଆଇଛୁ ନା?
ଆଉ ତୁଇ କାନଟା ୱେଷ୍ଟ ନାଇଁ କରିଦେବୁ।
ତୁଇ ମୋର ଦିଦି କି ମୋର ଦୁଶମନ?
ତୁ ତ କହୁଛୁ ନିଜେ ମୁଇଁ ସୁସାଇଡ କରଲି ବୋଲିକିରି।
ଆଉ
ସେ କହୁଛି ତତେ? ବେଶୀ ଦେଖେଇ ହଉଛି।
ଆମେ ଦେଖା ହଉଛ।
ତୋର ହେତେ ଲାଗି ତତେ ଆଇନଷ୍ଟାଇନ କିଏ କହୁଛି, କିଏ କାଣା କହୁଛି, ବୁଝିଲୁ? ଏଇ ସିନା ତ କହିବା ନା ତତେ କାଣା କହୁଛୁ? ଓ ହେ, ଏନ୍ତା କର, ହେନ୍ତା ଏନ୍ତା କରିକି ତୋର ବାଲକେ ଫେର ଖରାପ କର, ବୁଝିଲୁ କି ନାଇଁ?